କମ୍ପିଟେଟିଭ୍ ଏକ୍ଜାମ୍ ଦୁନିଆରେ ରାଉରକେଲା ସହରରେ ଆଉ ଏକ ସୁଖ୍ୟାତ ପ୍ରଖ୍ୟାତ ନାଁ ବର୍ତ୍ତମାନ ଏଠି ଦେଖିବାକୁ ମିଳୁଛି, ସତ୍ୟବ୍ରତ ମଲ୍ଲିକ ସାର୍। ଠିକ୍ ଅଛି ସାର୍, ଆପଣଙ୍କୁ ସ୍ୱାଗତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଦେଖୁଥିଲି, ପିଲାଙ୍କୁ ପଚାରି ବୁଝୁଥିଲି ଯେ ମୋର୍ ଦେନ୍ 12 ବର୍ଷର ଏକ୍ସପିରିଏନ୍ସ ଆପଣ ପଢ଼େଇଛନ୍ତି।
ଆଜ୍ଞା।
ଆଉ ବହୁତ ଗୁଡ଼ାଏ ପିଲା ତ ହିସାବ ଦେଇପାରିଲେନି। ଟେଣ୍ଟାଟିଭଲି ମୁଁ ଦେଖୁଥିଲି ଶହ ଶହ ପିଲା କ୍ୱାଲିଫାଇ ହେଇଛନ୍ତି। ମୁଁ ବର୍ତ୍ତମାନ ଏଠି ଆପଣଙ୍କୁ ପଚାରିବାକୁ ଚାହିଁବି, ସେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ହିସାବରେ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି ଯେ ସଫ୍ଟୱେୟାର ଇଞ୍ଜିନିୟର ପାଠ ପଢ଼ିଥିଲେ ଆପଣ ଆଗରୁ, MBA, ତାପରେ ସତ୍ୟବ୍ରତ ସାର୍ MBA କରିଛନ୍ତି, ତାପରେ ନିଜେ ବହୁତ ବର୍ଷ ପଢ଼ିଛନ୍ତି ମଧ୍ୟ, ବହୁତ ସେଟ୍ ପ୍ରାକ୍ଟିସ୍ କରିଛନ୍ତି, ବହୁତ ଗୁଡ଼ାଏ ତାଙ୍କୁ କ୍ୱାଲିଫାଇ ମଧ୍ୟ କରିଛନ୍ତି ଏବଂ ପଢ଼େଇବାଟା ହେଉଛି 12 ବର୍ଷ ସମୟ ହେଇଯାଇଛି। କୌଣସି ସମୟ ନଷ୍ଟ କରି ନ କରି ଆପଣଙ୍କୁ ଡାଇରେକ୍ଟ ପଚାରିବି ମୁଁ ଗୋଟେ ଜିନିଷ ଆପଣଙ୍କୁ, ଆପଣ କେତେ ପିଲା ବର୍ତ୍ତମାନ ଯାଇ କ୍ୱାଲିଫାଇ ହେଇଛନ୍ତି?
ମୋର୍ ଦେନ୍ 750 ଉପରେ।
750 ଉପରେ ପିଲା ପାସ୍ ହେଇଛନ୍ତି?
ଆଜ୍ଞା।
ମାର୍କେଟରେ ବୁଲୁଛନ୍ତି?
ହଁ, ଅଲରେଡ଼ି ପ୍ଲେସ୍ଡ।
କେଉଁ କେଉଁଥିରେ ସବୁ ପାସ୍ ହେଇଛନ୍ତି, କେଉଁ କେଉଁଥିରେ ସବୁ ପୋଷ୍ଟିଂ ପାଇଛନ୍ତି, ମୋତେ ବୁଝେଇଲେ।
ସାର୍, SSCରେ, ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆପଣଙ୍କର ଦେଖନ୍ତୁ ଏଭ୍ରି ଫିଲ୍ଡରେ, ଆପଣଙ୍କର OSSSCରେ, OSSSCରେ, ୱିଥ୍ OPSCରେ, OPSCର ଯେମିତିକି ASO ଫେସୋ ଏସବୁ ଗୁଡ଼ାକରେ, ତା ସହିତ ଡିଫେନ୍ସ, ଆପଣଙ୍କର SSC GD, MTS, CHSL with banking, railway, with technical field ଆପଣ।
ଜେନେରାଲ ଗଭର୍ଣ୍ଣମେଣ୍ଟ ଲାଇନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ
ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଯେଉଁ ସବୁ ଅଛି, ତା ସହିତ PO, panchayat extension officer, junior assistant, ଆପଣଙ୍କର ସବ୍ ଇନ୍ସପେକ୍ଟର, ଆପଣଙ୍କର ହେଲା କନେଷ୍ଟବଳ, ଏସବୁ ଗୁଡ଼ାକ ଓଡ଼ିଶା
PO ଏଗୁଡ଼ା ସବୁ। ସବୁ ସରିଗଲା, ଆଉ ନାହିଁ, ତା ବାହାରେ ଆଉ ଚାକିରି ନାହିଁ, ସରିଗଲା। ବୁଝିଲି ଯେ ହଁ, କାହିଁକି ନା UPSC OPSC ଲାଇନ୍ଟା ଯେହେତୁ ଡିଫରେଣ୍ଟ, ଆପଣ ତାକୁ ଛାଡ଼ି ଦେଇକି ବୋଧେ ସବୁ କହିଦେଲେ।
ଆଜ୍ଞା।
ହେଲା ତ, that is a different line ଆପଣଙ୍କର।
ସବୁ ଫିଲ୍ଡରେ ଆଜ୍ଞା ପାଇଛନ୍ତି।
ସେଥିରେ ବି ପାଇଛନ୍ତି ତାହେଲେ।
ହଁ।
ବହୁତ ବଢ଼ିଆ ଜିନିଷ ହେଲା। ଆଚ୍ଛା, ସବୁ ଫିଲ୍ଡରେ ତ ପିଲା ପାଇଲେ, ଗୋଟେ ସାଧାରଣ ପ୍ରଶ୍ନ ମୁଁ ପଚାରିବି। ଗୋଟେ ଆଭରେଜ ପିଲା ଆସୁଛି ଆପଣଙ୍କ ପାଖକୁ। ଠିକ୍ ଅଛି ନା?
ଆଜ୍ଞା।
ଗଧ ପିଲା, ଡାଇରେକ୍ଟ ମୁଁ କହିଦେଉଛି, ଗଧ ପିଲା ଆଜ୍ଞା କମ୍ପିଟେଟିଭ୍ ଏକ୍ଜାମ୍ ଭଲ ଚାକିରିଟେ ପାଇପାରିବ ପଢ଼ିକି?
ଓବିୟସଲି ପାଇପାରିବ। ଗଧ ବୋଲି କିଛି ଜିନିଷ ନାହିଁ ଆଜ୍ଞା। ପାଠ ପଢ଼ିଲେ ସେ ଆଜ୍ଞା ହେଲା ମାନେ ହିରୋ। ଆପଣ ଗଧ ବୋଲି କିଛି ଜିନିଷ ନାହିଁ। ଆଉ ସେକେଣ୍ଡ ଜିନିଷ ହେଉଛି, ଆପଣ ଭାବନ୍ତୁ, ଏମିତି ବି ପିଲା ଅଛନ୍ତି ଆମ ପାଖରେ କି ଯିଏକି ଆଜିକା ଡେରେ ରେଲୱେରେ ବି ଜବ୍ କରୁଛନ୍ତି। ଆପଣଙ୍କର ହେଉଛି ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟରେ ଅଛନ୍ତି। ମୁଁ ସାର୍ ନାଁ କହୁଛି, ଷ୍ଟାର୍ଟିଂ ଯେତେବେଳେ ଆମେ କରିଥିଲୁ, ରାଜେଶ ବୋଲି ଗୋଟେ ପିଲାଟେ, ଯିଏକି ସେଦିନ ଏମିତି ବସିଥିଲା, ଅଚାନକ ସେ କହିଲା କି ସାର୍, ମୋତେ ତ ତିନିଟିକିଆ ମାନେ ମିଶାଣ ଦେଲେ ବି ମୁଁ କରିପାରୁନି।
ଆସୁନି।
ଆସୁନି।
ହଁ, ସେ କେମିତି କ'ଣ ପାସ୍?
କିନ୍ତୁ ସେ ପିଲା ହେଉଛି ଆଜ୍ଞା କ୍ୱାଲିଫାଏ କଲା। ତ ପର୍ସନାଲ ଗାଇଡ୍ ମୋତେ କରିବାକୁ ପଡ଼ିଲା, କିନ୍ତୁ ଫିର୍ ବି ସେ ପିଲାର ମାନେ ଶିଖିବାର ମାନେ ବହୁତ ଇଣ୍ଟରେଷ୍ଟ ଥିଲା।
କେତେ ବର୍ଷ ସମୟ ଲାଗିଲା?
1.5।
ହାଫ୍ ଇୟର୍ ନା?
1.5।
ଆଚ୍ଛା, କୋଉଠିକାର ପିଲା? ଏଇଠିକାର ପିଲା?
ଆପଣ ହଁ, ସେକ୍ଟର 19, ସେକ୍ଟର 1, ଆପଣ ସେକ୍ଟର 19, ରାଉରକେଲା।
ମାନେ ରେଫରେନ୍ସ ସହିତ କୁହାଗଲା, ସେକ୍ଟର 19ର ପିଲା ରାଜେଶ ତିନି ଟିକିଆ ମିଶାଣ କରିପାରୁନଥିଲା।
ନାଇଁ।
ଆଜି ଦୁର୍ଗାପୁର ପ୍ଲାଣ୍ଟରେ ଅଛି ପୋଜିସନରେ, ଟେକ୍ନିସିଆନ୍ ଅଫିସର ପୋଷ୍ଟରେ।
ଏମିତି ଆହୁରି ଅନେକ ଗୁଡ଼ିଏ
ଉଦାହରଣ ରହିଛି। ଆଚ୍ଛା।
ଲଲିତ ବୋଲି ଗୋଟେ ପିଲାଟେ କଟକର, ଯିଏକି ସେ ମେଟ୍ରିକ ଫେଲ୍। Matric fail.
ମାନେ 12th fail ଗୋଟେ ଥିଲା, ଏପଟେ ଇଏ ମେଟ୍ରିକ ଫେଲ୍। ତାଠୁ ତଳେ।
ମେଟ୍ରିକ ଫେଲ୍।
ସେ ପୁଣି ଚାକିରି ପାଇଛି।
ସିଏ ବର୍ତ୍ତମାନ ହେଉଛି ମାନେ ତାପରେ ସେ ITI କରିକି ଆସିଲା ଆଜ୍ଞା। ଏଠି ଆସିକି ଆମ ପାଖରେ ପଢ଼ାପଢ଼ି କଲା ପରେ ଏବେ ରେଲୱେରେ ଆପଣଙ୍କର ଟେକ୍ନିସିଆନ ଭାବରେ ଚେନ୍ନାଇ ବୋର୍ଡରେ ପୋଷ୍ଟେଡ୍।
ଏଇଟା ଆପଣ ସତ କହୁଛନ୍ତି?
ହଁ, ପିଲାଙ୍କ ଆଗରେ ବି ପିଲା ସେ ଆସିକି ପିଲାଙ୍କ ଆଗରେ ବି ନିଜେ କହିଛି। କିଛି ଅସୁବିଧା ନାହିଁ, ସବୁ ପିଲା କ୍ୱାଲିଫାଏ କରିପାରିବେ। ଯିଏ ଦୃଢ଼ ସଂକଳ୍ପ ନେବ, ତାହେଲେ ସେ ଡେଫିନେଟଲି କ୍ୱାଲିଫାଏ କରିବ।
ଟିକିଏ ପାଠ ହେଉନି ବା ମ୍ୟାଥ୍ସ କି ଇଂଲିଶ ସାମାନ୍ୟ ଟିକେ ହେଉନି ପିଲା ଭାବିକିରି ଯେଉଁମାନେ ବର୍ତ୍ତମାନ ଯେ କମ୍ପିଟେଟିଭ୍ ଏକ୍ଜାମ୍ ପଢ଼ା ଛାଡ଼ି ଦେଉଛ, ସତ୍ୟବ୍ରତ ମଲ୍ଲିକ ସାର୍ ଯିଏକି 750ରୁ ଏବଭ୍ କମ୍ପିଟେଟିଭ୍ ଏକ୍ଜାମ୍ ପିଲା ଏଇଠି ଏଇ ରାଉରକେଲା ସହରରେ ପାଠ ପଢ଼ି ଯିଏ ପାସ୍ କରିଛନ୍ତି, ସେ ବର୍ତ୍ତମାନ କହିଲେ ଯେ ଗୋଟେ ଗଧ ବୋଲି ସଂସାରରେ କିଛି କନସେପ୍ଟ ନାହିଁ, ସବୁ ପିଲା ପାରିବେ, ସବୁ ପିଲା ହୋସିଆର। ଏବଂ ସେ ଦୁଇଟି ଉଦାହରଣ ଦେଇଦେଲେ ବର୍ତ୍ତମାନ, ରାଜେଶ ଆଉ ଲଲିତ ବୋଲି ପିଲା। ଯଦି ଆପଣ କହିବେ ଡକୁମେଣ୍ଟ, ମୁଁ ଡକୁମେଣ୍ଟ ଲିଙ୍କରେ ମଧ୍ୟ ପ୍ରୋଭାଇଡ଼ କରିଦେବି ଗୁଗଲ୍ ଡ୍ରାଇଭ୍।
ଏମିତି ଆହୁରି ବି ଅନେକ ପିଲା ଅଛନ୍ତି।
ହଁ, ଯେଉଁମାନେ କି ଆଭରେଜ୍, ବିଲୋ ଆଭରେଜ୍ ଆସି ମଧ୍ୟ ପାସ୍ ହେଇଛନ୍ତି, ବର୍ଷେ ଦେଢ଼ ବର୍ଷ ସମୟ ଲାଗିଛି। ମାନେ ଖଟିବାକୁ ପଡ଼ିବ, that is important. ତୁମେ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସୁଛ ତାହା ଇମ୍ପୋର୍ଟାଣ୍ଟ ନୁହେଁ।
କିଛି କିଛି ନାହିଁ।
ଠିକ୍ ଅଛି? ଏ ହେଲା ଘଟଣା। ଆଚ୍ଛା, ପିଲାମାନେ, ଜେନେରାଲି ମୁଁ ଦେଖୁଛି ଆପଣଙ୍କର ଗୋଟେ ଏକ୍ଜାମ୍ ପାଟର୍ନ ସିଷ୍ଟମଟା, ଆମେ ଡାଇରେକ୍ଟଲି ଯିବା, ସିଧା ଯିବା, ଷ୍ଟ୍ରିକ୍ଟଲି ଯିବା। ଆପଣ ସିଧା ନଲେଜ ପ୍ରୋଭାଇଡ଼ କରନ୍ତୁ ପିଲାଙ୍କୁ, ସେଥିପାଇଁ ଆମେ ଆସିଛୁ। ଗୋଟେ ଏକ୍ଜାମ୍ ହେଲେ ସେଠି ଦେଖୁଛି ବହୁତ ଏକ୍ଜାମ୍ରେ ପ୍ରିଲିମ୍ସ ଏକ୍ଜାମ୍ ଏବେ ଚାଲିଛି, ତାପରେ ମେନ୍ସ ଅଛି, ତାପରେ ଭାଇବା ଅଛି। କ'ଣ ଲାଗୁଛି ଆପଣଙ୍କୁ, ପ୍ରିଲିମ୍ସ କ'ଣ କଲେ ପାସ୍ ହେଇପାରିବ ଜଣେ ପିଲା?
ପ୍ରିଲିମ୍ ଦେଖନ୍ତୁ ଆଜ୍ଞା, ତାର ସିଲାବସ୍ ୱାଇଜ୍ରେ ପ୍ରିପେୟାର କରିବାକୁ ପଡ଼ିବ, ତା ସହିତ ବି କଣ୍ଟେଣ୍ଟକୁ ପୁରା ଥର
100% ସିଲାବସ୍ ଦରକାର ନା ମୁଁ ମୋର ମନେକର ଟାଇମ୍ ନାହିଁ, ମୁଁ ଅଧା ଛାଡ଼ିଦେବି?
ନାଇଁ, କଣ୍ଟେଣ୍ଟକୁ ପୁରା ଭଲ ଭାବରେ ତାକୁ ତ ହେଲା ଜାଣିବାକୁ ପଡ଼ିବ। ତା ସହିତ ବି ହେଉଛି ପ୍ରାକ୍ଟିସ୍ ସେଟ୍ ପ୍ରିପେୟାର କରିବାକୁ ପଡ଼ିବ।
କେତେ ସେଟ୍ ପ୍ରାକ୍ଟିସ୍ ପ୍ରିପେୟାର କରିବାକୁ ପଡ଼ିବ?
Minimum 200-300 practice set.
Two ଥ୍ରୀଟା ନା ଟୁ ଥ୍ରୀ?
200-300। ଡେଲି ଗୋଟେ ଯୋଡ଼େ ଏମିତି ମାରିବାକୁ ପଡ଼ିବ, ଆରାମସେ ଡେଫିନେଟଲି କ୍ୱାଲିଫାଏ କରିବ, କିଛି ଅସୁବିଧା ନାହିଁ। ଆଉ ପ୍ରିଲିମ୍ କ୍ୱାଲିଫାଏ କରିବା ସ୍ପିଡ୍ ଦରକାର, ମାନେ ବ୍ୟାଙ୍କିଂ କଥା କହୁଛି। ଆଉ ଏସ୍ଏସ୍ସିରେ ତ ଆପଣଙ୍କର ହେଉଛି ଥରୋଲି ସବୁ ଓଭରଅଲ୍ ନଲେଜ ତ ସବୁ ସେକ୍ଟରରୁ ଦରକାର। ଆଉ ମ୍ୟାଥ୍, ରିଜନିଂ, ଆପଣଙ୍କର ଇଂଲିଶ ଆଉ ଜିଏସ୍, ଏ ବ୍ୟାକଗ୍ରାଉଣ୍ଡରୁ ସବୁଆଡ଼ୁ ଇକ୍ୱାଲ୍ ଫୋକସ୍ ଯଦି ସେ ଜଣେ କରିବ, ତାହେଲେ ଓବିୟସଲି କ୍ୱାଲିଫାଏ କରିବ।
ମୋର ଇଣ୍ଟରେଷ୍ଟ ସବଜେକ୍ଟ ହେଉଛି ଯେଉଁଟା ମାନେ ମନେକର ମ୍ୟାଥମେଟିକ୍ସ, ମୁଁ ସେଇଟା ହିଁ ପଢ଼ିବି ବେଶୀ, ବାକି ଗୁଡ଼ାକୁ ଜଷ୍ଟ ଆଭରେଜ।
ସେମିତି ହେଲେ କ'ଣ ହବ ନା, ଆପଣ ଦେଖନ୍ତୁ, ଷ୍ଟ୍ରଙ୍ଗକୁ ଷ୍ଟ୍ରଙ୍ଗ କରି କରି ଚାଲିବେ ଆଉ ଆପଣଙ୍କର ୱିକରଟା ପୁରା ନେଗ୍ଲେକ୍ଟ ହେଇଯିବ, ଯାହାଦ୍ୱାରା କି ଆପଣ କ୍ୱାଲିଫାଏ କେମିତି କରିବେ? ଆପଣ ୱିକର ଉପରେ ଫୋକସ୍ କରିବାକୁ ପଡ଼ିବ। କମ୍ପିଟେଟିଭ୍ ଗୋଟେ ଏମିତି ଜିନିଷ, ଆପଣ ଷ୍ଟ୍ରଙ୍ଗନେସ୍ ହେଇକି ଅଛି, ବଟ୍ ୱିକ୍କୁ ବି ଆପଣ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ତାହେଲେ ଡେଫିନେଟଲି କ୍ୱାଲିଫାଏ କରିବେ। ଆଉ ୱିକ୍ ବି ଏମିତି ନାହିଁ କି ଆପଣ ହେଲା ଯଦି ଟାଇମ୍ ଦେବେ, ଏମିତି ନାହିଁ କି ହେଲା ସେ ଷ୍ଟ୍ରଙ୍ଗ ହେବନି, ସେମିତି ବି କିଛି ଜିନିଷ ନାହିଁ। କାରଣ କ୍ୱେଶ୍ଚନ୍ର ଲେବୁଲ୍ ଯାହା ଅଛି, ତ ଆପଣଙ୍କର ଇମ୍ପୋର୍ଟାନ୍ସ ଯଦି ଆପଣ ଦେବେ, ଟାଇମ୍ ଦେବେ, ଡେଫିନେଟଲି ସରିବ, ଏଥିରେ କିଛି ଅସୁବିଧା।
ସାର୍ ଏଠି ଗୋଟେ ଜିନିଷ କହିଲେ, ବହୁତ ଜଣ କ'ଣ ହୁଏ କି ସେମିଷ୍ଟାର ଏକ୍ଜାମ୍ ଭାବି ଦିଅନ୍ତି କମ୍ପିଟେଟିଭ୍ ଏକ୍ଜାମ୍ଟାକୁ। ମୁଁ ତ 90% ମାର୍କ ରଖି ଆସିଛି ଅମକା କଲେଜରୁ, ସମକା କଲେଜରୁ, ଇଂଲିଶ ମିଡ଼ିୟମ୍ ସ୍କୁଲରୁ 90% ମାର୍କ ରଖି ଆସିଛି, ତାମାନେ ଏଗୁଡ଼ା ବି ସବୁ ପାସ୍ ହେଇଯିବି।
ନାଇଁ, ସେ ସବୁ କିଛି ମ୍ୟାଟର
ଆଉ ହାଇଏଷ୍ଟ ଥରେ ହିଁ ମ୍ୟାଥମେଟିକ୍ସ ପ୍ରିପେୟାର କରନ୍ତି। ହୁଏ କ'ଣ, ସେମିଷ୍ଟାର ଏକ୍ଜାମ୍ ସିଷ୍ଟମରେ ଗୋଟେ କ୍ୱେଶ୍ଚିନ୍ ଥରେ ପ୍ରାକ୍ଟିସ୍ କରନ୍ତି, ସେ ଆଟିଟ୍ୟୁଡ଼ଟା ରହିଯାଇଥାଏ। ତ ଆପଣ ଏଠି ମୋତେ ବୁଝେଇଲେଣି ଯେ 200-300 ସେଟ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପିଲା ମୁଁ ଲେଖିକି ଦେବି ଆଜ୍ଞା, ଯେତିକି ଫେଲ୍ ହେଉଛନ୍ତି, 5ଟାରୁ 6ଟା ସେଟ୍ରୁ 20ଟାରୁ 25ଟା 30ଟା ହୁଏତ ପ୍ରାକ୍ଟିସ୍ କରିଥାନ୍ତି, ତାଠୁ ଅଧିକା ପ୍ରାକ୍ଟିସ୍ କରନ୍ତି ନାହିଁ।
ପିଲା କ'ଣ କରନ୍ତି ନା, ବେଶୀ ଦିନ ପ୍ରିପେୟାର କଲା ପରେ ନା ଚାପ୍ଟରରେ ରହିଯାଆନ୍ତି, ଚାପ୍ଟର ଖାଲି ଚାପ୍ଟର ଗଡ଼ଉଥିବେ, ମାନେ ଓଭରାଲି ସବୁ ଚାପ୍ଟରକୁ ଇକ୍ୱାଲି ଭାବରେ ଫୋକସ୍ କରିକି ମାନେ ପ୍ରିପେୟାର କରିବା, ସେ ଜିନିଷଟା କରିପାରନ୍ତିନି। ସେଥିପାଇଁ ପ୍ରାକ୍ଟିସ୍ ସେଟ୍ ଆସିଲେ କ'ଣ ହେବ, ମ୍ୟାଗାଜିନ୍ ଯଦି ଆପଣ ଫଲୋ କରୁଛନ୍ତି, ସେଠି ଆପଣ ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଇଥିବ, ତ ଆପଣ ଯଦି ଗଡ଼େଇବେ ନା, ସବୁ ଚାପ୍ଟରର କ୍ୱେଶ୍ଚନ୍ ସେ ଜାଗାରେ ଥିବ ଆପଣଙ୍କ ପାଖରେ, ତାହେଲେ ଆପଣ ସେ କ୍ୱେଶ୍ଚନ୍କୁ କେତେ ସର୍ଟ ଟାଇମ୍ ଭିତରେ, ଏମିତି କ୍ୱେଶ୍ଚନ୍ ଅଛି ଆପଣଙ୍କର ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ହେଇଯିବ, ଆଉ ଏମିତି କ୍ୱେଶ୍ଚନ୍ ଅଛି ବି ଟାଇମ୍ ନେବ। ଆପଣ ଦେଖନ୍ତୁ, କମ୍ପିଟେଟିଭ୍ ଏକ୍ଜାମକୁ ଆପଣ ଆସୁଛନ୍ତି ମାନେ ଆପଣ ଭାବିବେ କି ସେଠି ଇଗୋ ଦେଖେଇକି ମୁଁ 100ରୁ 100 କ୍ୱେଶ୍ଚନ୍ କରିବି, ତାହେଲେ ସେଟା ନେଭର, ଆପଣ କେବେ ଆଚିଭ୍ ବି କରିପାରିବେନି ଆପଣ।
କେବେ ହେବ ହିଁ ନାହିଁ। ହଁ ହଁ ହଁ
ଆଉ ସେଇ ଜାଗାରେ ଏମିତି ଗୋଟେ ଜିନିଷ ଅଛି କି କିଛି କ୍ୱେଶ୍ଚନକୁ ସେଠି ଆପଣଙ୍କୁ ଆସୁଥିବ, ଟାଇମ୍ ନେବ ବୋଲି ଆପଣ ଛାଡ଼ିବାକୁ ପଡ଼ିବ।
ସେଟା ଷ୍ଟ୍ରାଟେଜି।
ସେଇଟା ଷ୍ଟ୍ରାଟେଜି।
ଫାଷ୍ଟ ଚିନ୍ତା କରିବୁ ଯେ କୋଉଟା ଛାଡ଼ିବି, କୋଉଟା କରିବିନି, କ'ଣ ଛାଡ଼ିବାର ଅଛି, ସେଟା ହେଲା ବିଗ୍ କ୍ୱାଲିଟି।
କୋଉଟା କରିବି, ଯୋଉଠି ଟାଇମ୍ ଆପଣ ଅଧିକ ଟେକିଂ ନେବ, ଆପଣ କ୍ୱେଶ୍ଚନ୍ ଆପଣ ନୋ ଡାଉଟ୍ ଆପଣ ସଲ୍ଭ କରିପାରିବେ, ଆପଣଙ୍କ ପାଖରେ ସେ ଜ୍ଞାନ ଅଛି, କିନ୍ତୁ ଆପଣ ଟାଇମ୍ ଯୋଗୁଁ ଆପଣଙ୍କୁ ଟାଇମ୍ ବଞ୍ଚିବା ଦରକାର ନା, କାରଣ ବହୁତ କମ୍ ସମୟ ଦରକାର।
ବାସ୍, ବାସ୍। ବହୁତ କମ ସମୟରେ ବହୁତ ଅଧିକା ଜିନିଷ।
ସେଇ ସମୟଟା ଭିତରେ ମୁଁ ଚାରିଟା କ୍ୱେଶ୍ଚନ୍ କରିଦେବି, କିନ୍ତୁ ମୁଁ ଗୋଟେ କ୍ୱେଶ୍ଚନରେ ଗୋଟେ ମାର୍କ ଆଣିବି, କିନ୍ତୁ ଚାରିଟା କ୍ୱେଶ୍ଚନ୍ ଯୋଉ ହେଲା ମୋର ହେଲା ନେଗ୍ଲେକ୍ଟ ହେଇଗଲା, ସେଇ ସମୟରେ ଯୋଉ ପଳେଇଗଲା, ମୁଁ ପଛରେ ରହିଗଲି ନା। ଲକ୍ଷେ ପିଲା ଦେଖନ୍ତୁ, ପ୍ରତ୍ୟେକ ଦିନ ଆପଣଙ୍କ ଲକ୍ଷେ ପିଲା, ଆପଣ ଯଦି ଆଜି ପାଠ ପଢ଼ୁନାହାନ୍ତି, ଆପଣ ଲକ୍ଷେ ପିଲା ପଛରେ ରହିଲେ। ଆପଣ ଯଦି ଆଜି ପାଠ ପଢ଼ିଲେ, ଇମ୍ପୋର୍ଟାନ୍ସ ଟାଇମ୍ ଦେଲେ, ଆପଣ ଲକ୍ଷେ ପିଲା ଆଗକୁ ଗଲେ।
ବହୁତ ବଢ଼ିଆ କଥା, ଠିକ୍ ବୁଝିଲି।
କଥାଟା ବୁଝିପାରିଲେ କି ନାହିଁ? ତ ସେଇଭଳିଆ ଜିନିଷ, ଆପଣ ଗୋଟେ କ୍ୱେଶ୍ଚନ୍ ଯଦି ହେଲା ଆପଣ, କାରଣ ଶହ ଶହ ପିଲା ଏକ୍ଜାମ୍ ଦେଉଛନ୍ତି, ଆପଣ ଗୋଟେ କ୍ୱେଶ୍ଚନ୍କୁ ସେଠି ହେଲା ଧରିକି 2 ମିନିଟ୍ ନେଇଗଲେ, ଏଠି 2 ମିନିଟ୍ ଭିତରେ ଆପଣ ଚାରିଟା କ୍ୱେଶ୍ଚନ୍ ହେଲା ଜଣେ ସଲ୍ଭ କରିଦେଇକି 4 ମାର୍କ ନେଇଗଲା, ଆପଣ ଗୋଟେ ମାର୍କ ଆଣିଲେ, ତାହେଲେ ଆପଣ ଡେଫିନେଟଲି ପଛରେ ରହିଲେ। ଆପଣ ତାଠୁ ହେଲା ମାନେ କ'ଣ କି ନଲେଜ ହିସାବରେ, ବିଦ୍ୱାନ ହିସାବରେ ଆପଣ ହେଉଛି ଆଗରେ, କିନ୍ତୁ କମ୍ପିଟେଟିଭ୍ ଏକ୍ଜାମରେ ଯିଏ ଆଜ୍ଞା ଅଧିକ ମାର୍କ ଆଣିବ, ସିଏ ଆଗରେ ରହିବ।
ଠିକ୍, ତ ଏଠି ଷ୍ଟ୍ରାଟେଜି ଦରକାର, ଏଠି ପ୍ଲାନିଂ ଦରକାର।
Proper planning।
ଏଠି ଆପଣ ଇଗୋ ଦରକାର ନାହିଁ, ଜ୍ଞାନ ବାଣ୍ଟିବା ଆବଶ୍ୟକ ନାହିଁ।
ନାଇଁ।
ଆପଣ ପ୍ଲାନ୍ କରନ୍ତୁ ଯେ କ'ଣ ଛାଡ଼ିବାର ଅଛି, କୋଉଟା
କିଛିଟା କ୍ୱେଶ୍ଚନ୍ ଛାଡ଼ିବାକୁ ପଡ଼ିବ ଯୋଉଟା ଟାଇମ୍ ନେବ,
କୋଉଟା କରିବାର ଅଛି। Time management is the crucial thing.
Crucial.
Speed fast brain ଚଲେଇବାର ଅଛି ଆଉ ସ୍ପିଡ୍ ଶିଖିବାର ଅଛି। ଏଇ ଯେଉଁ ପ୍ରିଲିମ୍ସ ଏକ୍ଜାମ୍ ସହିତ ମେନ୍ସ ଏକ୍ଜାମ୍ର ସେମିତି ମାନେ କ'ଣ ଲିଙ୍କେଜ୍ ଅଛି, କେତେ ଦୂର, ଆଉ ମେନ୍ସ ଏକ୍ଜାମ୍ ପାସ୍ ହେବା ପାଇଁ ଜଣେ କ'ଣ କରିବାକୁ ପଡ଼ିବ, ନା ଯିଏ ପ୍ରିଲିମ୍ ପାସ୍ ହେଲା ସେ ମେନ୍ ପାସ୍ ହେଇଯିବ?
ନା, ମେନ୍ ଯିଏ ପ୍ରିପେୟାର କରୁଛି, ଦେଖନ୍ତୁ, କିଛିଟା ଆପଣଙ୍କର କମ୍ପିଟେଟିଭରେ କ'ଣ ହୁଏ ନା, ପ୍ରାୟ ପ୍ରିଲିମ୍ର ଯେଉଁ ଚାପ୍ଟର ଗୁଡ଼ାକ ହେଲା ପ୍ରିପେୟାର କରିଥାନ୍ତି, ମେନ୍ରେ ବି ସେଇ ସେମ୍ ଚାପ୍ଟର ହିଁ ଆସିବ। ଆଉ କିଛିଟା ବ୍ୟାଙ୍କିଂରେ କିଛିଟା ନୂଆ ଚାପ୍ଟର ହେଉଛି ଏଡ୍ ହେଉଛି ଏବେ, ତା ପାଇଁ ତ ପ୍ରିପେୟାର କରିବାକୁ ପଡ଼ିବ। ଯେମିତିକି ପ୍ରିଲିମ୍ ପାଇଁ ଆପଣ ପ୍ରିପେୟାର କରିଛନ୍ତି, ସେମିତି ମେନ୍ ପ୍ରିପେୟାର କରିବାକୁ ପଡ଼ିବ। ତା ସହିତ ବି ଆପଣଙ୍କର ଯେମିତି ରହିଲା ଆମର ହେଉଛି କିଛିଟା ଚାପ୍ଟର ବି ହେଲା ପ୍ରିଲିମ୍ରେ ଆସୁନି ଆଉ ଆପଣଙ୍କର ମେନ୍ରେ ଆସୁଛି, ତା ପ୍ରତି ବି ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେବ। ଆଉ ବଡ଼ ଫ୍ୟାକ୍ଟର ହେଉଛି, ଯଦି ବ୍ୟାଙ୍କିଂ ପ୍ରିପେୟାର କରୁଛନ୍ତି ଆପଣ, ତାହେଲେ କରେଣ୍ଟ ଆଫେୟାର୍ସ ଆଉ ଆପଣଙ୍କର ଯେଉଁ ରହିଲା ହେଉଛି ବ୍ୟାଙ୍କିଂ ଆୱାରନେସ୍, ସେଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ସେଇଠୁ ତ ମାର୍କ ବର୍ତ୍ତମାନ ହେଉଛି ପିଲା ସେଇଠୁ ଅଧିକ ଟାଣି ଦେଉଛନ୍ତି, ମାନେ ହଁ ସେଇଠୁ। ଆଉ ଏମିତି ହେଲା ଆପଣ ଦେଖନ୍ତୁ, ଯେଉଁ ହେଲା ଇଂଲିଶ ହଉ କି ହେଲା ମ୍ୟାଥ୍ ହଉ କି ଆପଣଙ୍କର ହେଲା ରିଜନିଂ ହଉ, ସେ ଜାଗାରେ ଆପଣ କ'ଣ କରିବେ ନା ଷ୍ଟ୍ରାଟେଜି ହିସାବରେ ଆପଣ ମାର୍କ ଆଣିବେ।
କିନ୍ତୁ ଏଇ ଚାପ୍ଟରକୁ ଯିଏ ହେଲା ବେଶୀ ଟିକେ ଫୋକସ୍ କରିଥିବ, ଦେଖନ୍ତୁ, ପ୍ରିଲିମ୍ କ୍ୱାଲିଫାଏ କରିଛି ମାନେ ସେ ତ ଡେଫିନେଟଲି ହେଲା ଆପଣଙ୍କର ଏଇ ତିନିଟାକୁ ଭଲ ଭାବେ ପଢ଼ିଥିବ।
ପଢ଼ିଛି।
ତା ସହିତ ବି ଆପଣଙ୍କର କରେଣ୍ଟ ଆଫେୟାର୍ସ ଆଉ ଏସବୁ ଜିନିଷ ଗୁଡ଼ାକ ଏଠି ଟିକେ ଅଧିକ
ଆଚ୍ଛା, ଠିକ୍ ଗଲା। ପ୍ରିଲିମ୍ସ ମେନ୍ସ କଥା ବୁଝିଲି।
ଆଜ୍ଞା।
କେତେ ଘଣ୍ଟା ପଢ଼ିବାକୁ ପଡ଼ିବ, ଆପଣଙ୍କୁ କ'ଣ ଲାଗୁଛି?
ସେମିତି କିଛି ନାହିଁ ଆଜ୍ଞା, ରିସିଭିଂ ପାୱାର ଦରକାର ପିଲାର। ଏମିତି ବି ପିଲା ଅଛନ୍ତି ଆଜ୍ଞା, ବୁଲୁଛନ୍ତି, ଇଏ କରୁଛନ୍ତି, ଘଣ୍ଟେ 2 ଘଣ୍ଟା ପଢ଼ିକି ବି ପ୍ରିପେୟାର କରିକି କ୍ୱାଲିଫାଏ କରିକି ପଳାଉଛନ୍ତି। ପିଲା ବି ଏମିତି ଅଛନ୍ତି, ମାନେ 10 ଘଣ୍ଟା ବି ବସୁଛନ୍ତି, ଫିର୍ ବି ଆଚିଭ୍ କରିପାରୁନାହାନ୍ତି। ତାର ରିଜନ୍ ହେଲା କ'ଣ କି ପ୍ରପର ଡେଡିକେସନ୍। ଆପଣ ବସୁଛନ୍ତି କେତେ ସମୟ ସେଇଟା ହେଲା ଇମ୍ପୋର୍ଟାଣ୍ଟ ନାହିଁ। ଆପଣ ହେଲା ପାଠ ଭିତରେ ଆପଣଙ୍କର ମନଟା କେତେ ସମୟ ଅଛି। ଆପଣ ଦେଖନ୍ତୁ, ମୁଁ ଏଇଖିଣା ବର୍ତ୍ତମାନ ବସିକି ପ୍ରିପେୟାର କଲି, ମୋର 5 ମିନିଟ୍ ଭିତରେ ଫୋନ୍ ଗୋଟେ ବାଜୁଥିବ, ମୋର ଧ୍ୟାନ ଥିବ, ଫୋନ୍ ବାଜିଲା, ମୁଁ କିନ୍ତୁ ଦେଖିଲା ବେଳକୁ ହେଲା ଏଠି ମୁଁ ବସିଛି, ମାନେ ଫୋନ୍ ପୁଣି ଏଗେନ୍ ବାଜିଲା, ମୋର ଧ୍ୟାନଟା ସେ ଜାଗାରେ, କିନ୍ତୁ ମୁଁ ପଢ଼ୁଛି। ମାନେ ଆପଣ ଭାବନ୍ତୁ, ଏଠି ଆପଣଙ୍କର ମାଇଣ୍ଡଟା ହେଲା କ'ଣ ହେଲା ନା ଡାଇଭର୍ଟ ହେଲା। ଆପଣ ଯଦି ପୁରା 100% ପୁରା ହେଲା ଫୁଲ୍ଲି ଡେଡିକେଟ୍ ଦେଇକି ରଖିଲେ, ଆପଣ ଏସବୁ ଜିନିଷରୁ ନେଗ୍ଲେକ୍ଟ ହେଇକି ରହିବାକୁ ପଡ଼ିବ।
ଠିକ୍, ନା, ଆମେ ଆଜି ଡାଇରେକ୍ଟ ଆଉ ସିଧା ଜାଣିବାକୁ ଆସିଛୁ। ଶୁଣନ୍ତୁ, ଆପଣ ଦୟାକରି କୁହନ୍ତୁ, ଆପଣଙ୍କର ଯେତିକି 760 ପିଲା ଆପଣଙ୍କର ପାସ୍ ହେଇଛନ୍ତି, ଅନ୍ ଆନ୍ ଆଭରେଜ ମାକ୍ସିମମ୍ ପିଲା କେତେ ଘଣ୍ଟା ପଢ଼ୁଥିଲେ? ତଥାପି ମୋର ଡାଇରେକ୍ଟ ବୁଝାନ୍ତୁ, ପିଲା ତ କହିଥିବେ, କେତେ ଘଣ୍ଟା ପଢ଼ୁଥିଲେ?
କ୍ଲାସକୁ ଛାଡ଼ିକି 4 ଘଣ୍ଟା, 5 ଘଣ୍ଟା ପୁରା।
ତାମାନେ ଏପଟେ କ୍ଲାସ୍ରେ 3-4 ଘଣ୍ଟା ଧରନ୍ତୁ, ସେପଟେ 4 ଘଣ୍ଟା, 8 ଘଣ୍ଟା।
ହଁ।
ପ୍ରାକ୍ଟିସ୍ କଲେ ହେଇଯିବ।
ଡେଫିନେଟଲି ହେବ।
ଆଚ୍ଛା, ଗଲା। ତାପରେ ଭାଇବା ଜଣେ ପାସ୍ ହେବ, ମନେକର ମେନ୍ସ ପାସ୍ ହେଇଗଲା, ଭାଇବା ପାସ୍ ହେବ, ସେଠି କିଛି ଅଲଗା କ୍ୱାଲିଟି ଦରକାର ନା ଖାଲି କୋଶ୍ଚିନ୍ ମୁଁ 100ଟା ମନେ ରଖିଦେଲେ ହେଇଯିବ? କେମିତି ହେବ?
ନାଇଁ, ଦେଖନ୍ତୁ, ଭାଇବାକୁ ଯେଉଁମାନେ ଯାଉଛନ୍ତି, ସ୍ପେଶାଲି ତ ହେଲା ଗ୍ରୁପ୍ ବି ପୋଷ୍ଟ ଗୁଡ଼ାକ ହେଲା ଭାଇବା ଏବେ ହେଇଛି, ଗ୍ରୁପ୍ ସି ପୋଷ୍ଟ ଗୁଡ଼ା ତ ଆଉ ହେଲା ନାହିଁ ଭାଇବା। ତାହେଲେ ଭାଇବା କ୍ଷେତ୍ରରେ କ'ଣ ହେଉଛି ନା ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଇନର କ୍ୱାଲିଟିଟାକୁ ହିଁ ଜଜ୍ କରାଯାଏ। ଆପଣ ନିଜର ଜେନୁଇନ୍ ଥିଙ୍ଗସଟା ଯାହା ଅଛି, ଆପଣ ସେଇଟାକୁ ହେଲା ପ୍ରକାଶ କରନ୍ତୁ। ଏଇଟା ଆପଣ ଏତେ ନାହିଁ କି ସକ୍ସେସ୍ ଷ୍ଟୋରି ପଢ଼ିବା କି ହେଲା ପ୍ରିପେୟାର କରିକି ମୁଁ ହେଲା ଏମିତି ଯିବି। ଦେଖନ୍ତୁ, HR question ବହୁତ ପଚାରିବେ। HR question genuine ଭାବରେ ଆପଣ ଏକ୍ସପ୍ଲେନ୍ କରନ୍ତୁ। ଆପଣଙ୍କୁ ଆପଣ how to tackle ହେଉଛି ଆପଣଙ୍କର ସିଚୁଏସନ୍ଟାକୁ ଆପଣ କେମିତି ଟ୍ୟାକେଲ୍ କରୁଛନ୍ତି, ସେଇଟା ହିଁ ସେମାନେ ହେଲା ଦେଖୁଛନ୍ତି। ଆଉ ଆପଣ ସେଇଟାକୁ ଜେନୁଇନ୍ ଭାବରେ ପ୍ରକାଶ କରନ୍ତୁ ନା। ଆଉ ଟେକ୍ନିକାଲ କ୍ୱେଶ୍ଚନ୍ ଯାହା ପଚାରିବେ, ସେଇଟା ତ ଆପଣ ଓଭିୟସଲି ଆପଣ ହେଲା କ୍ୱାଲିଫାଏ କରିକି ଯାଇଛନ୍ତି ମାନେ ତ ଆପଣଙ୍କ ପାଖରେ ସେ ନଲେଜ ଥିବ, ସେଇଟା ତ ଆପଣ ହେଲା କହିବେ। କିନ୍ତୁ ଆପଣଙ୍କର ଯେଉଁ HR question ଯେଉଁ ସବୁ ରହିଲା, ଯେଉଁ ଅନ୍ୟ କ୍ୱେଶ୍ଚନ୍ ଗୁଡ଼ାକ ବି ଯାହା ପଚାରିବେ, ସେଇଟା ଜେନୁଇନ୍ କ୍ୱେଶ୍ଚନ୍ ପଚାରିବେ। ଆଉ ସେଇଟାରେ ହିଁ ପିଲା କ'ଣ କରନ୍ତି, ମାନେ ଡରିଯାଆନ୍ତି। ଏମିତି ବି ହେଲା ଗୋଟେ ଥରେ ମୁଁ ନିଜେ ମୋ ନିଜ କଥା କହୁଛି, ମୁଁ ଭାଇବା ହେଲା ଯାଇଥାଏ, ଗୋଟେ ପିଲାଟା ମୋର ସାଙ୍ଗ ବନ୍ଧୁ ଜଣେ, ସିଏ ହେଲା ଭାଇବାରୁ ଜଷ୍ଟ ଫେରିଲା, ତାପରେ ମୋର ଥାଏ। କିନ୍ତୁ ସିଏ ଆସୁଥାଏ ପୁରା ମାନେ ଏକଦମ ଥରିକି ପୁରା, ମାନେ ତା ହାତ ପୁରା ଏମିତି ଟ୍ରେମ୍ବଲିଂ ହେଉଛି। ମାନେ ସେ ମୁଁ ତା ହାତକୁ ଧରିଲି, ମୁଁ କହିଲି କ'ଣ ହେଲା ତାକୁ? ସେ ମୁଁ ତାକୁ ପଚାରିଲି, ସେ ବି ଯଦି ବି ହେଲା ଏ ବିଷୟରେ ବି ହେଲା ଏବେ ବି ହେଲା ମନେ ଅଛି କି ନାହିଁ ମୁଁ କହିପାରିବିନି। ତାକୁ ଏଭଳିଆ ପଚାରିଲି, ତା ହାତକୁ ଧରିଲି, ପଚାରିଲି, ମୁଁ କହିଲି କ'ଣ ହେଲା? କହିଲା ମୋ ବାବାଙ୍କର ନାଁ ପଚାରିଲେ ମୁଁ କହିପାରିଲିନି। ମାନେ ଆପଣ ଭାବନ୍ତୁ, ମାନେ ସେ ପିଲା କେତେ ପ୍ରେସରରେ ଥିଲା। ମାନେ ଜଣେ କ'ଣ ଆପଣଙ୍କୁ ଆପଣଙ୍କ ବାବାଙ୍କର ନାଁ ପଚାରିବେ, ଆପଣ କହିପାରିବେନି? ଡେଫିନେଟଲି କହିପାରିବେ।
ବୁଝିଲି, ତାପରେ ଜ୍ଞାନ ଅଛି, ସବୁ ଅଛି, ବ୍ଲାକ୍ ଆଉଟ୍ ହେଇଯାଉଛି ଆଉ।
ମାନେ ନାଇଁ, ମାନେ ଭାଇବା ପାଇଁ ଜଣେ କିଛି ଲୋକ ବର୍ଡନ ନେଇଯାଆନ୍ତି। ବର୍ଡନ ଆପଣ ନେବା ଜେନୁଇନ୍ ଭାବରେ ଯାଆନ୍ତୁ, ସିମ୍ପଲ କ୍ୱେଶ୍ଚନ ପଚାରିବେ, ସିମ୍ପଲ ଆନ୍ସର ଦିଅନ୍ତୁ, ଡେଫିନେଟଲି କ୍ୱାଲିଫାଏ।
ନେବାର ନାହିଁ। ସାର୍ଙ୍କର ଏଠି କହିବା କଥା ଥିଲା ଯେ ବି your original.
Original.
ଅରିଜିନାଲିଟିକୁ ଦର୍ଶାନ୍ତୁ। କଭର ଅପ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଜବରଦସ୍ତି ମିଛ କହିବାର ନାହିଁ। ଆପଣଙ୍କର ଇନର୍ସିଆ ଟେଷ୍ଟ ହେଉଛି, ଆପଣଙ୍କର ଇନର କ୍ୱାଲିଟି ଟେଷ୍ଟ ହେଉଛି ଏଠି।
ପୁରା ଫୁଲ୍।
ଆଉ ଯଦି ବି କିଛି ଟେକ୍ନିକାଲ କ୍ୱେଶ୍ଚିନ୍ ପଚାରିବେ, ସାର୍ଙ୍କ କହିବା କଥା ସେଇଟା ତ ତୁମେ ଜାଣିଛ।
ଅଲରେଡ଼ି ପାଠ ପଢ଼ି।
ଅଲରେଡ଼ି ପାଠ ପଢ଼ିଛ, ତାକୁ ତୁମ ହିସାବରେ କୁହ, ପ୍ରେଜେଣ୍ଟେସନ୍ ମ୍ୟାଟର କରୁଛି। ଆଉ ପ୍ରେସର ଲୋଡ଼ ନିଅ ନାହିଁ, ନହେଲେ ଆଉ ଥରେ ଦେବ, ଅସୁବିଧାର କିଛି ନାହିଁ, ତୁମ ପାଖରେ ଜ୍ଞାନ ଅଛି। ସେ ହେଲା କଥା। ଆଚ୍ଛା, ବହୁତ ପିଲା ମୁଁ ଦେଖେ କୁହନ୍ତି, ମୁଁ ବହୁତ ଥର ଦେଲିଣି, ତିନି ଥର ଦେଲିଣି, ଚାରି ଥର ଦେଲିଣି, ପାଞ୍ଚ ଥର ଦେଲିଣି, ଆଉ ଟିକେ ନାକ କେତେବେଳେ କଟିଯାଉଛି, ହେଉନି, ମୁଁ ମୋର ପୁରା ଚେଷ୍ଟା କରୁଛି କିନ୍ତୁ ହେଉନି, ପିଲା କୁହନ୍ତି ତ ଲକ୍ ସାଥ ଦେଉନି ଆଉ କ'ଣ?
ନାଇଁ, ଆପଣ ଯେଉଁ କ୍ୱେଶ୍ଚନ୍ କଲେ ଏଇଟା ଜେନୁଇନ୍ କ୍ୱେଶ୍ଚନ୍। ଆମେ ଯେତେବେଳେ ପିଲାମାନଙ୍କୁ ପଢ଼ଉଛୁ ତ ଓଭିୟସଲି ଏ କ୍ୱେଶ୍ଚନ୍ ଆରାଇଜ୍ ହୁଏ କ୍ଲାସ୍ ଭିତରେ। ତାର ରିଜନ୍ ଦେଖନ୍ତୁ, ଗୋଟେ ଜିନିଷ ହେଲା ଗୋଟେ ପିଲା ଯେତେବେଳେ ପ୍ରିପେୟାର କରୁଛି, ଡେଫିନେଟଲି ସେ ଟାଇମ୍ ଦେଉଛି, ଏଇଟା ଆମକୁ ମାନିବାକୁ ପଡ଼ିବ। କାରଣ ସେ ଜଣେ ଟାଇମ୍ ନଦେଲେ ସେ କେବେ କହିବନି। ଆଉ ସେକେଣ୍ଡ ଜିନିଷ ହେଉଛି, ଏମିତି ବି ପିଲା ଅଛନ୍ତି ବି ହେଲା 8 ଘଣ୍ଟା ପଢ଼ୁଛନ୍ତି, ସିଏ ବି ହେଲା କ୍ୱାଲିଫାଏ କରିପାରୁନାହାନ୍ତି। ତାର ରିଜନ୍ ହେଲା କ'ଣ କି ନା, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଆମେ ବହି ଧରିକି ବସିକି ପାଠ ପଢ଼ୁଛନ୍ତି ସତ, କିନ୍ତୁ ଆମ ଭିତରେ ବି କିଛିଟା ଆନାଲିସିସ୍ କରିବାର ଅଛି, କେଉଁ ସବଜେକ୍ଟ ଉପରେ ଆମର ୱିକ୍ ରହୁଛି। ଷ୍ଟ୍ରଙ୍ଗନେସ୍ ଉପରେ ଆମେ ପାହାର କରୁଛନ୍ତି, କିନ୍ତୁ ଆମେ ୱିକନେସ୍ ଉପରେ ପାହାର କରୁନାହାନ୍ତି। ଆଉ ୱିକନେସ୍କୁ ବି ଆମେ ଇଗ୍ନୋର କରି ଚାଲିଛନ୍ତି। ଆମେ ଇଗ୍ନୋର କରି କରି ଏମିତି ଗୋଟେ ଷ୍ଟେଜ୍ରେ ପହଞ୍ଚି ଯାଇଛନ୍ତି, ଆଜି ଆମର ଟାଇମ୍ ଗଡ଼ିବାକୁ ଲାଗିଛି, ମାନେ ହୁଏତ ଦରକାର ପଡ଼ିଲେ ଆଉ ଏଜ୍ ଅଳ୍ପ ଦିନ ବାକି ଅଛି, କିନ୍ତୁ ଆମେ ସେ ୱିକନେସ୍ ଉପରେ ଯେପର୍ଯ୍ୟନ୍ତ ପାହାର କରିନାହାନ୍ତି, ତାହେଲେ ଆପଣ ଷ୍ଟ୍ରଙ୍ଗ କେମିତି ହେବେ? ଆପଣ ସକ୍ସେସ୍ ପାଇବେ କେମିତି? ତ ସେଥିପାଇଁ ସବୁଠାରୁ ବେଷ୍ଟ ଜିନିଷ ହେଲା, ଆଜି ବି ଆନାଲିସିସ୍ କରନ୍ତୁ କେଉଁ ଜାଗାରେ ମୋର ଫଲ୍ଟ ହେଉଛି। ଆପଣ ହିଁ ନିଜେ ନିଜର ଜଜ୍, କେହି ଏଠି ଜଜ୍ ନୁହନ୍ତି। ଆପଣ ନିଜେ ଜାଣିପାରିବେ କି ମୁଁ ହେଲା କେଉଁ ଜାଗାରେ ଫୋକସ୍ କଲେ ମୁଁ ନିହାତି ହେଲା ଉଠିପାରିବି। ଧର ଗୋଟେ ପିଲାର ମ୍ୟାଥ୍ ଭଲ ହେଉଛି, ରିଜନିଂ ଭଲ ହେଉଛି, ଇଂଲିଶ ଭଲ ହେଉଛି, କିନ୍ତୁ ଜିଏସ୍ ଭଲ ହେଉନି। ପିଲା ଏମିତି କହନ୍ତି, "ସାର୍, ଜିଏସ୍ ପ୍ରତି ମୋର ଇଣ୍ଟରେଷ୍ଟ ହେଉନି।" ଆରେ, କାହିଁକି ଇଣ୍ଟରେଷ୍ଟ ହେଉନି? ମୋତେ ତ ଇଣ୍ଟରେଷ୍ଟ କରେଇବାର ଅଛି। କାରଣ ମୋତେ ଇଣ୍ଟରେଷ୍ଟ ଯଦି ମୁଁ ନିଜେ ନ କ୍ରିଏଟ୍ କରିବି, ତାହେଲେ ମୁଁ କ୍ୱାଲିଫାଏ କେମିତି କରିବି? କାରଣ ମୁଁ ତିନିଟା ସବଜେକ୍ଟର ଷ୍ଟ୍ରଙ୍ଗ, କିନ୍ତୁ ଗୋଟିଏ ସବଜେକ୍ଟ ହେଉନି। ଯଦି ଏ ସବୁ ଷ୍ଟ୍ରଙ୍ଗ ଚାପ୍ଟର ଗୁଡ଼ାକ ମୋର, ଯେଉଁଟାକି ମାନେ ପିଲାଙ୍କ ପାଖରେ ଜେନୁଇନ୍ ଭାବରେ ଡାଉଟ୍ ଆସେ, ସେଟା ହେଇପାରୁଛି, କିନ୍ତୁ ଜିଏସ୍ କାହିଁକି ହେବନି? ତ ଜିଏସ୍ ବି ହେଇପାରିବ।
ହେଇପାରିବ।
ତ ଏମିତି ଇଂଲିଶ କିଛିଟା ଲିଟରେଚର ବି କ୍ଷେତ୍ରରେ ବି ହେଲା ବି ଡାଉଟ୍ ଆସେ, ସେ କଥା ସିଏ ବି ଗୋଟେ ଜିନିଷ। ଆପଣ ଦେଖନ୍ତୁ, ଇଂଲିଶ ତ ସମସ୍ତଙ୍କର ବି ହେଲା, ମାନେ କହିବାକୁ ଗଲେ ଉଣା ଦେଖେ ମ୍ୟାକ୍ସିମମ୍ ଯେଉଁମାନେ ପ୍ରିପେୟାର କରୁଛନ୍ତି, ତାଙ୍କ ଭିତରେ ମ୍ୟାକ୍ସିମମ୍ ପିଲାଙ୍କର ବି ଇଂଲିଶଟା ହେଉଛି ଆପଣଙ୍କର ହେଉଛି ଡଚ୍ ଖାଆନ୍ତି। ସେଥିପାଇଁ ବି ଆପଣ ହେଲା ତୃଣମୂଳ ସ୍ତରରୁ ଷ୍ଟାର୍ଟ କରିବା ଦରକାର। ଆପଣ ୱାର୍ଡ଼ ପାୱାରରୁ ଷ୍ଟାର୍ଟ କରିବା ଦରକାର, ଆପଣ ଗ୍ରାମାରରୁ ଷ୍ଟାର୍ଟ କରିବା ଦରକାର। ଦେଖିବେ, ଗୋଟେ ଏମିତି ଷ୍ଟେଜ୍ ଆସିବ, ଆପଣ ହୁଏତ ପୁରା ମ୍ୟାକ୍ସିମମ୍ ମାର୍କ ନେଇ ଆସିବେନି, କିନ୍ତୁ ଏମିତି କିଛି ମାର୍କ ଆଣିବେନି ଯେଉଁଠି ଆପଣ ହେଲା କଟିଯିବେ।
କଟିଯିବେ, ଠିକ୍।
ଆପଣ ସେଥିପାଇଁ ଏବେଠାରୁ କାହିଁକି ଷ୍ଟାର୍ଟ କରିବେନି? ଇଂଲିଶକୁ ଆପଣ ନେଗ୍ଲେକ୍ଟ କରିଦେବେ, ଇଂଲିଶ ପାଇଁ ଆପଣ ହୁଏତ ପଛରେ ରହିଗଲେ। ଧର ହେଲା ମ୍ୟାଥ୍ କି ରିଜନିଂ, ପିଲା ମ୍ୟାଥ୍ ରିଜନିଂ କରିବେ ଆଜ୍ଞା। ଆଜି ହେଲା ଯିଏ ହେଲା ଫୋକସ୍ କରୁଛି, କାଲି ସେ ଡେଫିନେଟଲି କରିବ।
କରିବ।
କିନ୍ତୁ କିଛିଟା ୱିକ୍ ପଏଣ୍ଟ ଅଛି ଯୋଉଟାକୁ ସେ ଆଜି ପର୍ଯ୍ୟନ୍ତ ସେ ପିଲା ହେଉଛି ଆପଣଙ୍କ କ୍ୱେଶ୍ଚନ ହିସାବରେ ସେ ହେଲା ଆନାଲିସିସ୍ କରିକି ଫାଇଣ୍ଡ ଆଉଟ୍ କରେ, ଆଉ ତାର ଇଗ୍ନୋର ତା ସେ ବି କରୁଛି, ଆଉ ଡର ବି ଆସିଯାଇଛି ସେ ଚାପ୍ଟର ଉପରେ, ସେ ପାହାର କରିପାରୁନି। ପାହାର ଯେବେ କରିବ, ସେ ଗ୍ୟାରେଣ୍ଟି କ୍ୱାଲିଫାଏ କରିବ।
ସିଧା କଥା ହେଲା ସାର୍ଙ୍କର ଯେ ୱିକ୍ ପଏଣ୍ଟ ତମେ ଖୋଜି ନାହଁ। ଖୋଜି ତମର ଯଦି ୱିକ୍ ପଏଣ୍ଟ ସେଟା ଅଛି, ଆଇଦର ଗୋଟେ ଜିନିଷ ହେଇପାରେ, ତୁମର ସେଟା ଇଣ୍ଟରେଷ୍ଟ ନାହିଁ। ଚାକିରିଟା ପାଇବାକୁ ଇଣ୍ଟରେଷ୍ଟ ଅଛି, ବଟ୍ ପାଠଟା ପଢ଼ିବାକୁ ଗୋଟେ ଇଣ୍ଟରେଷ୍ଟ ନାହିଁ କହିଲେ କେମିତି ହେବ? ଇଣ୍ଟରେଷ୍ଟ ନିଜେ ତିଆରି କର, ନିଜର ଜଜ୍ ନିଜେ ହୁଏ। ଆଉ ବହୁତ ଟାଇମ୍ରେ କ'ଣ ହୁଏ ନା, ଯେଉଁ ଜିନିଷଟା ଯଦି ଯାହାର ଇଣ୍ଟରେଷ୍ଟ ନାହିଁ ବା ୱିକ୍ ପଏଣ୍ଟ, ସେ କ'ଣ କରେ, ଇଗ୍ନୋର କରିବା ଆରମ୍ଭ କରେ। ତା ଉପରେ ସେ ୱାର୍କ କରେ ନାହିଁ, because ସେଟା ତାକୁ ଇଣ୍ଟରେଷ୍ଟ ଲାଗୁନି। ଆଉ କିଛି କଲେ ତାକୁ ଇଣ୍ଟରେଷ୍ଟ ଲାଗୁଛି। ସେଇ ହେଲା କଥା। ତେଣୁ ତୁମର ସୁଆଦିଆ ବା ଇଣ୍ଟରେଷ୍ଟ ଅନୁସାରେ ଡିପେଣ୍ଡ କରେ ନାହିଁ ତୁମେ କମ୍ପିଟେଟିଭ୍ ଏକ୍ଜାମଟା କ୍ୱାଲିଫାଇ କରିବ। ଡିପେଣ୍ଡ କରିକି ତୁମେ 360 ଡିଗ୍ରୀ ପ୍ରିପେୟାର କର, ନିଜର ଲୁପହୋଲ୍ ନିଜେ ଖୋଜ, ତା ଉପରେ ତୁମେ କାମ କରିନାହଁ ବୋଲି ଫେଲ୍ ହେଇଛ। ଆଉ ସାର୍, ପିଲା କୁହନ୍ତି ଲକ୍ ସାଥ ଦେଲାନି ବୋଲି, କ'ଣ କେତେ ଦୂର ସାଥ ଦିଏ ଲକ୍?
ଦେଖନ୍ତୁ, ଲକ୍ ହେଉଛି ଗୋଟେ ଜିନିଷ ହେଲା, ଆମର ହେଉଛି ପରିଶ୍ରମ ହିଁ ଆମର ଲକ୍। ନୋ ଡାଉଟ୍, ଆମର ପରିଶ୍ରମ ଆମେ କରୁଛନ୍ତି। ହୁଏତ ଆପଣଙ୍କୁ ଜବ୍ଟେ ମିଳିନି, କିନ୍ତୁ ଏମିତି ନାହିଁ କି ଉପରବାଲା କେବେ ହେଲା କାହାର ହେଉଛି କ'ଣ କଲେ ପରିଶ୍ରମକୁ ବୃଥା କରିଦେଇଛି। କୋଉ ବାଟ ନା କୋଉ ବାଟ ଆଜ୍ଞା ସେ ହେଲା ସେ ଆପଣଙ୍କୁ ଦେବା ପାଇଁ ରେଡ଼ି ଅଛି। ସମୟକୁ ୱେଟ୍ କରନ୍ତୁ, ଦେଖିବେ ଡେଫିନେଟଲି ଯେଉଁ ପିଲା ପ୍ରିପେୟାର କରୁଛି, ସେ କୋଉଠି ନା କୋଉଠି ତାର ଡେଷ୍ଟିନେସନରେ ପହଞ୍ଚିବ। ଆଉ ବହୁତ ଭଲ ଜାଗାରେ, ସେ ଯୋଉଟା ଭାବିନଥିବ ତାଠାରୁ ବେଟର ଜାଗାରେ ସେ ପହଞ୍ଚିବ। ଆମେ ବି ଯେତେବେଳେ ପ୍ରିପେୟାର କରୁଥିଲୁ, ସେମ୍ ଜିନିଷ ଭାବୁଥିଲୁ, ଲକ୍ ନାହିଁ, ଲକ୍ ନାହିଁ, ଲକ୍ ନାହିଁ। କିନ୍ତୁ ସମୟ ଗୋଟେ ଏମିତି ଆସିଲା ଭଗବାନଙ୍କର। ଦେଖନ୍ତୁ, ଆପଣ ଯୋଉଟା ଭାବୁଛନ୍ତି ସେଇଟା ହେଇଯିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଭଗବାନଙ୍କର ନିହାତି ହେଲା ହେଉଛି ଆପଣଙ୍କ ପାଇଁ ଗୋଟେ ସ୍ଥାନ ସେ ହେଲା ରଖିଛନ୍ତି, ଭଗବାନ ନିହାତି ରଖିଛନ୍ତି। ଆପଣ ପ୍ରିପେୟାର କରନ୍ତୁ, ଆପଣ ଡେଷ୍ଟିନେସନ୍ ଯିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ପାର ହେଇଗଲେ, ତାହେଲେ ଭଗବାନ ଜାଣନ୍ତୁ ଆପଣଙ୍କ ପାଇଁ ସେଇଟା ରଖିଛନ୍ତି। ଯଦି ନାହିଁ, ତାହେଲେ ଭଗବାନ ନିହାତି ଆପଣଙ୍କ ପାଇଁ ଆଉ ଗୋଟେ ବେଷ୍ଟ ଜାଗା ରଖିଛନ୍ତି।
ଯଦି ଆପଣ ପରିଶ୍ରମ କରୁଥିବେ।
କରୁଥିବେ, ଡେଫିନେଟଲି। ପାଠ ଜାଣିବା ଦରକାର।
ବାସ୍ ବାସ୍।
ପାଠ ଜାଣିବା ଦରକାର।
ବହୁତ ବଢ଼ିଆ ଜିନିଷଟା କହିଲେ ଆପଣ। ରିସେଣ୍ଟଲି କିଛି ପିଲା କେଉଁ ପରୀକ୍ଷା ଦେଇଛନ୍ତି ରିସେଣ୍ଟଲି, ଆଉ କ'ଣ?
ଏବେ ତ ସାର୍ SSC ଜିଡିର ରେଜଲ୍ଟ ଆସିଛି।
SSC ଜିଡିର ରେଜଲ୍ଟ ଆପଣ ପିଲା ପାଇଲେ?
ହଁ।
ଫାଇନାଲ୍ କ୍ୱାଲିଫାଇ ହେବେ?
ଡେଫିନେଟଲି ହେବେ।
ହେବେ?
ହଁ।
କ'ଣ କେମିତି ଆପଣ କହିଦେଇ ପାରୁଛନ୍ତି?
ଦେଖନ୍ତୁ, ଆପଣଙ୍କର ହେଲା ରିଟେନ୍ କ୍ୱାଲିଫାଏ କରିଗଲେ।
କରିଗଲେଣି?
ହଁ।
କେତେଟା ପିଲା?
24।
24?
ଆଜ୍ଞା।
ଟୋଟାଲ ତ ପୋଷ୍ଟ ସେତିକି ବାହାରିଥିବ।
ନାଇଁ।
ଆପଣଙ୍କର ହିଁ 24?
ଆମର ଇନଷ୍ଟିଚ୍ୟୁଟ୍।
ଠିକ୍ ଅଛି। ଆଚ୍ଛା, 24ଟା ପିଲା ବାହାରିଲେଣି ନା?
ଆଉ ଓଲ୍ଡ ପିଲା ବି ଅଛନ୍ତି। ଏଇଟା ବର୍ତ୍ତମାନ ପ୍ରେଜେଣ୍ଟ ଯୋଉ ପିଲା। ଓଲ୍ଡ ପିଲା ବି ଆହୁରି 10-12 ଜଣ ଅଛନ୍ତି।
ଆଚ୍ଛା, ମାନେ ଏତିକି ଜଣ ତାହେଲେ, 24 ପ୍ଲସ୍।
ଓଲ୍ଡ ମାନେ ଆମର ଅଲରେଡ଼ି ଇନଷ୍ଟିଚ୍ୟୁଟ୍ ପ୍ରିପେୟାର ହେଇକି ଯାଇକି
ହେଇକି ଯାଇଛନ୍ତି ଆଉ ସେଇଥିରେ ହିଁ ନା। ଆଚ୍ଛା, ତାହେଲେ ପିଲା ପଢୁଛନ୍ତି, ବାହାରୁଛନ୍ତି, ଆଉଟକମ୍ ଅଛି, ରେଜଲ୍ଟ ଅଛି।
ଖାଲି ଏବେ ବର୍ତ୍ତମାନ ତାଙ୍କର ଫିଜିକାଲ ଅଛି। ଫିଜିକାଲ ଡେଫିନେଟଲି ସେ କ୍ୱାଲିଫାଏ କରିବେ।
କରିଯିବେ ନା?
ହଁ, 100।
ଆଚ୍ଛା, ଜିଡି ପିଲା ଅଲରେଡ଼ି ରିଟିନ୍ ପାରିଗଲାଣି, ସେ ଫିଜିକାଲ କ୍ୱାଲିଫାଇ କରିବେ?
ସିଓର।
ଆଚ୍ଛା, ଆପଣଙ୍କର ପାଷ୍ଟ ଏକ୍ସପିରିଏନ୍ସରୁ ଆପଣ ଏଇ କଥାଟି କହୁଛନ୍ତି।
ସେ
ଠିକ୍। ଆଚ୍ଛା, ଏତେ ଜିନିଷ ତ ଜାଣିଲୁ ସାର୍ ଆମେ ଆପଣଙ୍କ ପାଖରୁ ତ ବହୁତ କିଛି ଜିନିଷ ଜାଣିବାକୁ ପାଇଲୁ, ପ୍ରିଲିମ୍ କେମିତି କ୍ୱାଲିଫାଇ ହେବେ, ମେନ୍ସ କେମିତି କ୍ୱାଲିଫାଇ ହେବେ, ପିଲା କେତେ ସମୟ ଦେଉଛନ୍ତି ନାହିଁ, କ'ଣ କରିବାକୁ ପଡ଼ିବ, ଏସବୁ ଘଟଣା। ଆପଣ ଆମକୁ ସର୍ଟରେ ବୁଝାନ୍ତୁ କି ଗୋଟିଏ ପିଲା ଆଜିକା ଡେଟ୍ରେ ପ୍ରିପେୟାର କରୁଛି, ତାକୁ ପାସ୍ ହେବାର ଅଛି, ଏଇ ସବୁକୁ ଛାଡ଼ିଦେଲେ ଆଉ ତାକୁ କ'ଣ କ'ଣ କରିବାକୁ ପଡ଼ିବ, କେଉଁ କେଉଁ ଜିନିଷ କରିବା ସେ ଉଚିତ ଅଛି, ମୋତେ ଟିକେ ଆମକୁ ବୁଝାନ୍ତୁ।
ଦେଖନ୍ତୁ, ଗୋଟେ ପିଲା ତ ହେଉଛି ଫିଜିକାଲ କ୍ଲାସ୍ ତ ଆସିକି ନିହାତି କରିବା ଦରକାର। ୱିଥ୍ ଏମିତି ସାଙ୍ଗକୁ ବି ଚୁଜ୍ କରିବା ଦରକାର, ଯେଉଁ ସାଙ୍ଗମାନଙ୍କୁ ସେ ଦ୍ୱାରା ସିଏ ବି ହେଲା ଆଗକୁ ବଢ଼ିବ। ଯେମିତି ଗ୍ରୁପ୍ ଡିସ୍କସନ୍ ଜରୁରୀ ଅଛି।
ଅଛି।
ଗ୍ରୁପ୍ ଡିସ୍କସନ୍ ଆପଣଙ୍କର ଜିଏସ୍ ପାଇଁ ଜରୁରୀ ଅଛି, ଜେନେରାଲ ଷ୍ଟଡି ପାଇଁ ଆପଣଙ୍କର ନିହାତି ଦରକାର। ସାଙ୍ଗମାନେ ବି କିଛି ହେଲ୍ପ କରିବା ଦରକାର, ଆଉ ସିଏ ବି ସାଙ୍ଗମାନଙ୍କୁ ହେଲ୍ପ କରିବା ଦରକାର। ଏମିତି ନାହିଁ କି ସେ ନିଜେ ଶିଖିବ ଆଉ ତାଙ୍କୁ ବତେଇବ। ସେଲ୍ଫିସ୍ ନାହିଁ, equal sharing their knowledge. And ତା ସହିତ ବି ଲାଇବ୍ରେରୀ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଲାଇବ୍ରେରୀ ଯିବାର ଅଛି।
ହଁ, ପ୍ରପର ଏନଭାରମେଣ୍ଟ ଦରକାର ଆଜ୍ଞା।
ମୁଁ ଫୋନରେ ପଢ଼ିବି, ହେବନି?
ନାଇଁ ଆଜ୍ଞା, ଶୁଣନ୍ତୁ, ଆପଣ ନଲେଜ ଗେନ୍ କରିବାର ଅଛି। ଗୋଟେ ଏନଭାରମେଣ୍ଟ ଆପଣ ଦେଖିକି ବି ଶିଖିବେ ନା। 10ଟା ପିଲା ପଢ଼ୁଛନ୍ତି, ତାଙ୍କୁ ଦେଖିକି ଆପଣ ଶିଖିବେ। ଆପଣ 10ଟା ପିଲାଙ୍କୁ ଦେଖିବେ କି ଆରେ ସିଏ ଏତେ ସମୟ ପଢ଼ୁଛି, ଇଏ ଏତେ ସମୟ ପଢ଼ୁଛି, ଇଏ ମୁଁ ତ ବିଲକୁଲ ପଢ଼ୁନି, ତାହେଲେ ମୋତେ ବି ହେଲା ପ୍ରିପେୟାର କରିବାର ଅଛି।
ଏନଭାରନମେଣ୍ଟ ମ୍ୟାଟର କରେ ଆପଣ?
ବହୁତ ମ୍ୟାଟର କରେ। ବହୁତ matter କରେ।
ତାପରେ ଆଉ କ'ଣ ଦରକାର?
ତା ସହିତ ବି ଗୋଟେ ପିଲା ହେଉଛି, ଦେଖନ୍ତୁ, ସେ ସୀମିତ ସଂଖ୍ୟକ ମାନେ ଫ୍ରେଣ୍ଡ ବନେଇବା ଦରକାର, ଯୋଉଟାକି ଯାହା ପାଖରୁ ଏଇସବୁ ନଲେଜ ପାଉଥିବ। ଆଉ ଯେଉଁମାନଙ୍କ ଦ୍ୱାରା ଦେଖ ଟାଇମ୍ ୱେଷ୍ଟ ହେଉଛି ଆଜ୍ଞା, ସେ ସାଙ୍ଗକୁ ବର୍ତ୍ତମାନ ପାଇଁ ଦୂରରେ ଥାନ୍ତୁ।
ହଁ, ସେ
ଆପଣ ସକ୍ସେସ୍ ପାଇଗଲେ, ତାଙ୍କ ସହିତ ମିଶନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ। ଡେଫିନେଟଲି ସେଟା କି ନୋ ରେଷ୍ଟ୍ରିକ୍ସନ୍। ସେଟା ତ ସବୁ ପିଲାଙ୍କୁ ସମସ୍ତଙ୍କୁ ସାଙ୍ଗ ବନ୍ଧୁ ସବୁ ତ ଦରକାର। କିନ୍ତୁ ବର୍ତ୍ତମାନ ଷ୍ଟେଜରେ କମ୍ପିଟେଟିଭ୍ ପିଲାମାନେ ଓନ୍ଲି ଫୋକସ୍ କରିବା ଦରକାର ହେଉଛି ଫ୍ୟୁ ପର୍ସନ୍, ଯେଉଁମାନଙ୍କ ପାଖରୁ ଓନ୍ଲି ଗେନ୍ କରିପାରିବ, ସେଇମାନଙ୍କ ସହିତ ରହିଲେ ଡେଫିନେଟଲି ସାର୍।
ପିଲା ମେନ୍ ଷ୍ଟ୍ରିମ୍ରେ ପ୍ରିପେୟାର କରୁଥାନ୍ତି କରୁଥାନ୍ତି, ମୁଁ ଦେଖେ ହଠାତ୍ ସେମାନେ ଡାଇଭର୍ଟ ହେଇଯାଆନ୍ତି, ଡାଇଭର୍ଟ ହେଇକି ପଳାନ୍ତି, ଆଉ ଧ୍ୟାନ ଦିଅନ୍ତିନି କି ଆଉ ସେ କ'ଣ ଏଟା।
ଦେଖନ୍ତୁ, କମ୍ପିଟେଟିଭ୍ ପ୍ରିପେୟାର କରିବା ପାଇଁ ଯେତେବେଳେ ଆସୁଛନ୍ତି ନା, ଆପଣଙ୍କୁ ପ୍ରତ୍ୟେକ ଷ୍ଟେଜରେ ଚୁନୌତି ଦେବ, ଆପଣଙ୍କୁ ମାନେ ପ୍ରୋବ୍ଲେମ୍ ଆସିବ। ଯିଏ ସେ ପ୍ରୋବ୍ଲେମକୁ ମାନେ ଦୃଢ଼ତାର ସହିତ ଠିଆ ହେଇକି, ଷ୍ଟିକ୍ ହେଇକି ମାନେ ଫେସ୍ କରିଛି, ଦେଖିବ ତାପରେ ବହୁତ ସୁନ୍ଦର ସମୟଟା ଆସିବ, ଯେଉଁଟା ଆପଣ କେବେ ଏକ୍ସପେକ୍ଟ କରିନଥିବେ। ସେଇ ସମୟରେ ନା ଆପଣଙ୍କ ପାଖରେ ସବୁ କିଛି ଥିବ, ଆପଣଙ୍କର ପୋଷ୍ଟ ଥିବ, ଡେଜିଗ୍ନେସନ୍ ଥିବ, ତାପରେ ତ ନେକ୍ସଟ ଯାହା ସବୁ ଦରକାର ଗୋଟେ ଲୋକଙ୍କୁ ସବୁ କିଛି ଥିବ।
ଆଚ୍ଛା, ମେନଲି ନାଇଁ ପିଲା ଡାଇଭର୍ଟ କେଉଁଥିରେ କେଉଁଥିରେ ହେଉଛନ୍ତି ଲାଗୁଛି ଆପଣଙ୍କୁ? କେଉଁଥିରେ ଡାଇଭର୍ଟ ମେନଲି ହୁଅନ୍ତି ଆଉ ତାର ସମାଧାନ କ'ଣ କ'ଣ ଲାଗୁଛି?
ସମାଧାନ ଦେଖନ୍ତୁ ଆପଣ, ପ୍ରଥମ ଜିନିଷ ହେଲା ମାନେ ମୋବାଇଲକୁ ସୀମିତ ଭାବରେ ୟୁଜ୍ କରିବା ଦରକାର। ଆଉ ମୋବାଇଲରୁ ଆମେ ଗେନ୍ କରିବା, ପାଠ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ପାଠ ଦରକାର। ଆଉ ଅନ୍ୟ ଯେମିତି ସୋସିଆଲ ମିଡ଼ିଆ ହେଲା କି ଆପଣଙ୍କର ଇଏ ହେଲା, ସେଥିରେ ବେଶୀ ବିଜି ମାନେ ରହିବା ଦରକାର ନୁହେଁ। କଥାବାର୍ତ୍ତା ଏତେ ବି ବହୁତ କମ୍ କରିବା ଦରକାର, ବହୁତ ଫ୍ୟୁ। ଆଉ ଆପଣଙ୍କର ମାଇଣ୍ଡଟାକୁ ସଦାବେଳେ ମାନେ ବହି ପାଖରେ, ଇଏ ପାଖରେ ରଖନ୍ତୁ। ଅଳ୍ପ ସମୟ ପାଇଁ ରଖିବାର ଅଛି। ଲାଇଫ୍ ଦେଖନ୍ତୁ ବହୁତ ଦିନ ପଡ଼ିଛି। ଆପଣ only one year, maximum 1.5 year, 2 year ବେଳକୁ ଆପଣ ନଥିବେ, ଆପଣ ବହୁତ ଭଲରେ ଭଲ ପୋଷ୍ଟରେ ଥିବେ। ଓନ୍ଲି ସେତିକି ସମୟ ଯିଏ ସମ୍ଭାଳି ଦେଇଛି ନିଜକୁ ନା, ସେ ଗୋଟେ ବହୁତ ସୁରକ୍ଷିତ ପ୍ଲେସ୍ରେ ଅଛି ଆଜିକା ଡେଟ୍ରେ। ଜବ୍ଟେ ଅଛି, ଡେଜିଗ୍ନେସନ୍ଟେ ଅଛି, ପାଖରେ ସବୁ କିଛି ଅଛି।
ଠିକ୍ ଠିକ୍, ଭଲ ସ୍ତ୍ରୀ ଅଛି, ଛୁଆ ପିଲା ଅଛି।
ସେଟା ତ next।
ଚାକିରି ଅଛି, ପଇସା ଅଛି, ପୋଜିସନ୍ ଅଛି। ଆପଣ, ମୁଁ କହୁଥିଲି କି ମୋଟିଭେସନ୍ ଦରକାର କି ନାହିଁ ଏତେ ସବୁ ଜିନିଷ ଖଟିକିରି ଷ୍ଟ୍ରଗଲ୍ କରି ଏତେ ଦିନ ବଢ଼ିବା ପାଇଁ?
ହଁ, ମୋଟିଭେସନ୍।
ମୋଟିଭେସନ୍ ଦରକାର ନା?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ମାନେ ସାର୍ଙ୍କ ଠାରୁ ହେଲା ବା ତାର ମେଣ୍ଟର ହେଲା, ଅନଲାଇନ୍ ହେଲା, ଅଫଲାଇନ୍ ହେଲା, ସେ କଣ୍ଟିନ୍ୟୁ କରିବା ପାଇଁ ତାହେଲେ ମୋଟିଭେସନ୍ ନିହାତି ଆବଶ୍ୟକ।
ଓବିୟସଲି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଆଜ୍ଞା ହେଲା ଆପଣଙ୍କୁ ଏନର୍ଜି ଦରକାର। ଆଉ କମ୍ପିଟେଟିଭ୍ ପ୍ରିପେୟାର କରିବା ପାଇଁ ଆସୁଛନ୍ତି ମାନେ ଆପଣଙ୍କୁ ମାଇଣ୍ଡକୁ ଏନର୍ଜି ଦେଲା ଭଳିଆ ଜିନିଷ ହେଲା ଓନ୍ଲି ମୋଟିଭେସନ୍। ୟୋଗା କରନ୍ତୁ ଟିକେ ଆପଣ, ହେଲା କିଛି ସମୟ ପାଇଁ ହେଲା ଆପଣ ଆଧ୍ୟାତ୍ମିକ ଯେକୌଣସି ହେଲା ସମ୍ପ୍ରଦାୟରେ ହଉନା କାହିଁ, ଆଧ୍ୟାତ୍ମିକ ବୁକ୍ସ ଟିକେ ପଢ଼ନ୍ତୁ, ଜ୍ଞାନ ଅର୍ଜନ କରନ୍ତୁ, ତାପରେ ପୁଣି ଲାଗି ପଡ଼ନ୍ତୁ। ଆରାମସେ ଦେଖିବେ କ୍ୱାଲିଫାଏ, କେହି ଅଟକେଇ ପାରିବେନି ଆପଣଙ୍କୁ। ଉପରବାଲା ରେଡ଼ି ଅଛି ଆପଣଙ୍କୁ ଆଜ୍ଞା ଆଶୀର୍ବାଦ କରିବା ପାଇଁ।
ଟିଚରଙ୍କ ମୋଟିଭେସନ୍ ଶୁଣନ୍ତୁ, ଫ୍ୟାମିଲି ପର୍ସନର ବି ବହୁତ ମୋଟିଭେସନ୍।
ବାପା ମାଆଙ୍କ କଥା ଡେଫିନେଟଲି ଶୁଣନ୍ତୁ। ଆଉ ଯେଉଁ ପିଲାମାନଙ୍କୁ, ମୋର ଗୋଟେ ଲାଷ୍ଟ ମେସେଜ ରହିବ, ଯେଉଁ ପିଲାମାନେ ହେଲା ଆସିକି ମାନେ ବହୁତ ଦୂରରୁ ଘର ଦ୍ୱାରା ଛାଡ଼ିକି ବାପା ମାଆଙ୍କର ପଇସାକୁ ହେଲା ଆଣିକି ହେଲା ଖର୍ଚ୍ଚ କରିକି ମେସ୍ରେ ରହୁଛନ୍ତି, ସେ ପିଲାମାନେ ଡେଫିନେଟଲି ଭାବିବା ଦରକାର କି ପଇସାଟା ବହୁତ କଷ୍ଟରେ ରୋଜଗାର ହେଉଛି। ସେ ପଇସାଟାକୁ ଆମେ ଯେତେବେଳେ ଖର୍ଚ୍ଚ କରିବା ନା, ନିଜେ ଦେଇକି ଖର୍ଚ୍ଚ କରିବା, ସେତେବେଳେ ଭାରି ଆମକୁ କଷ୍ଟ ଲାଗିବ। କିନ୍ତୁ ବାପା ମା ଆମକୁ ବହୁତ ଭରସାରେ ଛାଡ଼ିଛନ୍ତି। ସେଥିପାଇଁ ସେ ପିଲାମାନଙ୍କୁ ମେସେଜ ରହିବ କି ଟାଇମ୍ ୱେଷ୍ଟ କରନ୍ତୁନି, ଯେତେ ଜଲ୍ଦି ହେବ ଆପଣ ଏଇ ରାସ୍ତାରୁ ମାନେ ବାହାରିବାର ଅଛି। ତ ସେଥିପାଇଁ ନିଜର ପୁରା ମାନେ ପୁରା 100%ର ଦମ୍ ଲଗାନ୍ତୁ, ଗ୍ୟାରେଣ୍ଟି ପାଇବେ, ଗ୍ୟାରେଣ୍ଟି। ଏ ରାସ୍ତାକୁ ଆସିଛି ଯିଏ, ସେ ସକ୍ସେସ୍ ହେଇଛି ସେଇ ଲୋକ ଯିଏକି ପୁରା ହେଲା 100% ପୁରା ସମ୍ପୂର୍ଣ୍ଣ ଭାବରେ ଡେଡିକେସନ୍ ସହିତ ଲାଗିଛି। ବୁଝିପାରିଲେ ନା? କେଉଁଠି ନା କେଉଁଠି ଆପଣ ବହୁତ ଭଲ ପ୍ଲେସ୍ରେ ପହଞ୍ଚିଯିବେ, ଆପଣ କେବେ ଭାବିନଥିବେ।
ଠିକ୍, ବହୁତ ବଢ଼ିଆ କଥା ହେଲା। ତ ଏତେ ଯାଏଁ ଆମେ କଥା ହେଉଥିଲୁ ବର୍ତ୍ତମାନ ସତ୍ୟ ସାର୍ଙ୍କ ସହିତ। ମୁଁ ବୁଝିବାକୁ ପାଇଲୁ ଏଇଟା ଯେ ଗ୍ୟାରେଣ୍ଟେଡ୍ ଶବ୍ଦଟା ବୋଧେ 10,000 ଥର ସତ୍ୟ ସାର୍ କହିଦେଲେ, ତାମାନେ ସେ ଗ୍ୟାରେଣ୍ଟେଡ୍ ପାଇବ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା।
ପରିଶ୍ରମ କରୁଥିବା ଜରୁରୀ ଅଛି, କଣ୍ଟିନ୍ୟୁଟି ତା ଭିତରେ ଥିବାର ଅଛି। ଅନେଷ୍ଟଲି ସେ ଖଟିବାର ଅଛି। ବହୁତ ଛୋଟ ଛୋଟ ଜିନିଷ ସେ କହିଲେ, ଟାଇମ୍ ମ୍ୟାନେଜମେଣ୍ଟ କରିବା ବହୁତ ଜରୁରୀ ଅଛି। କମ୍ ସଂଖ୍ୟକ ସାଙ୍ଗ ରଖିବ, ଅଳ୍ପ ସଂଖ୍ୟକ ସାଙ୍ଗ ରଖିବ, ମୋବାଇଲକୁ ଯେମିତି ବ୍ୟବହାର କରିବା କଥା ପଜିଟିଭ୍ ବ୍ୟବହାର କରିବ, ଠିକ୍ ସଙ୍ଗତ ରହିବ ଏବଂ ପ୍ରିପାରେସନ୍ ତୁମର ହାର୍ଡ଼ ହେବା ଦରକାର। ଅଧିକା ସେଟ୍ ପ୍ରିପାରେସନ୍ କର। ବହୁତ କମ୍ ପିଲା କ'ଣ ହୁଏ, କମ୍ ପ୍ରିପାରେସନ୍ କରି ଖାଲି ଲୋକଙ୍କୁ ବ୍ଲେମ୍ କରନ୍ତି, ସେଇଟା ଗୋଟେ ବହୁତ ବଡ଼ ସମସ୍ୟା ହୁଏ। ତ ବିଭିନ୍ନ ଜିନିଷ ଉପରେ ଆଲୋଚନା କରୁଥିଲୁ, ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଠିକ୍ ଅଛି ନା?
ଧନ୍ୟବାଦ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।